ପରାଜୟ_ପରେ_ଲାଲୁ_ପରିବାରରେ_ବିସ୍ଫୋରଣ। ରାଜନୀତି ସହ ପରିବାର ଛାଡ଼ିଲେ ଲାଲୁଙ୍କ ସୁକନ୍ୟା।
मेरा कोई परिवार नहीं है, कोई लोग निकाला है हमको परिवार से।
ଟ୍ୱିଟ୍ କରି ଖୋଲିଲେ ବଡ଼ ପରିବାରର ଗୁମର କଥା।
जब संजय रमीज इन लोग का नाम लीजिए तो आपको घर से निकाल दिया जाएगा, आपको बदनाम किया जाएगा, आपको गाली दिलवाया जाएगा।
ସାନ ଭାଇ ଅସମ୍ମାନ କରିଥିବାର ଅଭିଯୋଗ, ଚପଲରେ ମାଡ଼ ମାରିବାକୁ ଉଦ୍ୟମ। ତେଜ ପ୍ରତାପ କହିଲେ ମାଟିରେ ପୋତିଦେବି। ଆସିଲା ବିହାର ବିଧାନସଭା ନିର୍ବାଚନର ଫଳାଫଳ, ଆଉ ଏପଟେ ଲାଲୁଙ୍କ ପରିବାରରେ ବଡ଼ ବିସ୍ଫୋରଣ। ଚଳିତ ନିର୍ବାଚନରେ ଲାଲୁଙ୍କ ଦଳ ଆରଜେଡିର ଶୋଚନୀୟ ପରାଜୟ ପରେ ତେଜିଛି ପାରିବାରିକ ବିବାଦ। ସାନ ଭାଇ ତେଜସ୍ୱୀଙ୍କ ବିରୋଧରେ ସୋସିଆଲ ମିଡିଆରେ ବିଷ ଉଗାରିଛନ୍ତି ଭଉଣୀ ରୋହିଣୀ ଆଚାର୍ଯ୍ୟ। ଦଳର ପରାଜୟ ଏବଂ ଶୋଚନୀୟ ସ୍ଥିତି ପାଇଁ ସିଧା ସିଧା ତେଜସ୍ୱୀଙ୍କ ଭୁଲ ନିଷ୍ପତ୍ତି ଏବଂ ତାଙ୍କ ଘନିଷ୍ଠ ସହଯୋଗୀ ସଞ୍ଜୟ ଯାଦବ ଏବଂ ରମିଜ ନେମନ୍ଦଙ୍କୁ ଦାୟୀ କରିଛନ୍ତି। ଦଳର ପରାଜୟ ନେଇ ପ୍ରଶ୍ନ କରିବାରୁ ତାଙ୍କ ସହ ହୋଇଥିବା ଦୁର୍ବ୍ୟବହାର ବିଷୟରେ ମଧ୍ୟ ଖୋଲିକି କହିଛନ୍ତି ରୋହିଣୀ। ରୋହିଣୀ ଟ୍ୱିଟ୍ରେ ଲେଖିଛନ୍ତି କି, କାଲି ଗୋଟେ ଝିଅ, ଗୋଟେ ଭଉଣୀ, ଗୋଟେ ବିବାହିତ ମହିଳା ଏବଂ ଗୋଟେ ମାର ସମ୍ମାନ ହାନି କରାଯାଇଛି। ଅସଭ୍ୟ ଭାଷାରେ ଗାଳି ଦିଆଯାଇଥିଲା, ଏମିତିକି ମାଡ଼ ମାରିବା ପାଇଁ ଚପଲ ଉଠାଯାଇଥିବାର ବି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରୋହିଣୀ। ଯାହାପରେ ସେ ପରିବାର ସହ ସମସ୍ତ ସମ୍ପର୍କ ଛିନ୍ନ କରି ଦଳ ଛାଡ଼ି ରାଜନୀତିରୁ ସନ୍ନ୍ୟାସ ନେଉଥିବା ଲେଖିଛନ୍ତି।
नहीं, मेरा कोई परिवार नहीं है। अब ये जाकर के आप संजय, रमीज, तेजस्वी यादव से पूछिए, मेरा कोई परिवार नहीं है, कोई लोग निकाला है हमको परिवार से, क्योंकि रिस्पॉन्सिबिलिटी लेना नहीं है उनको। पूरा दुनिया बोल रहा है जो चाणक्य बनेगा तो चाणक्य से आप सवाल पूछिएगा। जब कार्यकर्ता चाणक्य से सवाल कर रहा है, पूरा देश दुनिया सवाल कर रहा है कि पार्टी का ये ऐसा हाल क्यों हुआ। अब जब संजय, रमीज इन लोग का नाम लीजिए तो आपको घर से निकाल दिया जाएगा, आपको बदनाम किया जाएगा, आपको गाली दिलवाया जाएगा, आपके ऊपर चप्पल उठा करके मारा जाएगा।
वो घर का बेटी है, भगनी भी है। कोई भी अगर कोई बात बोला है तो उसको मैं गलत ठहराता हूँ। उसको खुद जो है अधिकार है, बेटी भी है घर का, उसको पूरा अधिकार है कोई चीज़ भी बोलने का, कहने का, सुनने का।
ରୋହିଣୀଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ତେଜିଛି ବିହାର ରାଜନୀତି। ଲାଲୁଙ୍କ ଜୀବନ ଯେବେ ବିପଦରେ ଥିଲା, ସେବେ ନିଜର ଗୋଟିଏ କିଡନୀ ଦେଇ ବାପାଙ୍କ ଜୀବନ ବଞ୍ଚାଇଥିଲେ ରୋହିଣୀ। ସେ ସମୟରେ ତାଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲା ପୁରା ଦେଶ। ଆଉ ଏଥିଲାଗି ମଧ୍ୟ ତାଙ୍କ ପରିବାର ତାଙ୍କୁ ଗାଳିଗୁଲଜ କରିଥିବାର ସେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କୁଆଡ଼େ ସେ ତାଙ୍କର ଖରାପ କିଡନୀ ଲାଲୁଙ୍କୁ ଦେଇଥିବା ପରିବାର ଲୋକେ ଅଭିଯୋଗ ଲଗାଉଥିବା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଯେଉଁ ଝିଅ ବାପାର ଜୀବନ ବଞ୍ଚାଇବାକୁ ନିଜ କିଡନୀ ଦେଇଦେଲା, ତାଙ୍କ ପ୍ରତି ପରିବାରର ଏ ବ୍ୟବହାରକୁ ନେଇ ଉଠିଛି ଅନେକ ପ୍ରଶ୍ନ।
कोई टिप्पणी नहीं करूंगा, क्योंकि जब एक परिवार ऐसी कठिन परिस्थितियों से गुजरता है तो वो किस मानसिक दबाव में रहता है, इसका अंदाजा मुझे है, क्योंकि मैं भी इस दौर से गुजरा हूं। हम लोगों के राजनीतिक मतभेद जरूर रहे हैं, पर मैंने हमेशा आदरणीय लालू जी के परिवार को अपना परिवार माना है।
मैं उस परिवार के मामले में बहुत ज्यादा नहीं बोलना चाहता, क्योंकि किसी के परिवार के झगड़े में नहीं पड़ना चाहिए। लेकिन आदरणीय लालू प्रसाद जी से और आदरणीय राबड़ी जी से मैं सादर अनुरोध करूंगा कि परिवार इस तरह नहीं बिखरना चाहिए। जिस रोहिणी आचार्य ने किडनी देकर लालू जी की जिंदगी बचाई और आज उसको ये दिन देखना पड़े, ये उचित नहीं है।
ଏ ବିବାଦ ପରେ ସାମ୍ନାକୁ ଆସିଛନ୍ତି ଲାଲୁଙ୍କ ପରିବାରର ବଡ଼ ପୁଅ ତେଜ ପ୍ରତାପ ଯାଦବ। ଭଉଣୀଙ୍କ ପ୍ରତି ଏ ବ୍ୟବହାର ଅକ୍ଷମଣୀୟ। ବାପା ଅନୁମତି ଦେଲେ ଘରେ ଜୟଚନ୍ଦ ସାଜିଥିବା ଲୋକଙ୍କୁ ମାଟି ତଳେ ପୋତିଦେବି କହି ଜୋରଦାର ବର୍ଷିଛନ୍ତି। ପୂର୍ବରୁ ମଧ୍ୟ ଏମିତି ଏକ ପାରିବାରିକ ବିବାଦ ପରେ ତେଜ ପ୍ରତାପଙ୍କୁ ଆରଜେଡିରୁ ତଡ଼ିବା ସହ ପରିବାରରୁ ବିଦା କରିଥିଲେ ଲାଲୁ। ଆଉ ଏବେ ଭଉଣୀ ରୋହିଣୀ ବିଷୋଦ୍ଗାର କରି ଘର ଛାଡ଼ିଛନ୍ତି। ତେବେ ଏହି ପାରିବାରିକ ଅଶାନ୍ତି ପଛରେ ତେଜସ୍ୱୀଙ୍କ କ୍ଷମତା ଲୋଭକୁ ନେଇ ହେଉଛି ଜୋରଦାର ଚର୍ଚ୍ଚା। ବ୍ୟୁରୋ ଇନପୁଟ ସହ ପାଟନାରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।